କରୁଛୁ। କଟାମା ପଞ୍ଚାୟତର 7 ନମ୍ବର ୱାର୍ଡର ଆମେ ବାରିଆପଦା ମଣ୍ଡଳୀର ସମସ୍ତ ଗ୍ରାମ ବାସିନ୍ଦା ଅଛୁ। ଆମଠାରେ ବହୁତ ପାଣିର ଅସୁବିଧା ହେତୁ ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଏ ଆଗଲା ଇଲେକ୍ସନରେ ଆମକୁ ତା ପୂର୍ବରୁ ପାଣିର ଯୋଗାଯୋଗ ନ ଦେଲେ ଆମେ ଆପଣଙ୍କୁ ଭୋଟ ବର୍ଜନ କରିବୁ। ଏଣୁ
ହେ ପ୍ରଶାସନ, ଆମକୁ ପାଣି ଟୋପେ ଦିଅ, ନହେଲେ ଭୋଟ ବର୍ଜନ ନିଷ୍ପତ୍ତି ନେଲେ ଅଞ୍ଚଳବାସୀ। ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଘଟୁଥିବା ଯୋଗୁଁ ଗଜପତି ଜିଲ୍ଲାର ମୋହନା ବ୍ଲକରେ ବସବାସ କରୁଥିବା ବିଭିନ୍ନ ପଞ୍ଚାୟତବାସୀ ଜଳକଷ୍ଟ ଭୋଗୁଥିବା ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ କଟାମା ଗ୍ରାମ ପଞ୍ଚାୟତର ବିଭିନ୍ନ ସାହି ଓ ଗ୍ରାମରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବାରିପଦା ଯାହା ରହିଛି ଟଙ୍ଗେଇଲି ଓ ଭୋଟ ବର୍ଜନ କରି ଗାଁର ଲୋକମାନେ ପାଣି ଟୋପେ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ମୁନ୍ଦାଏ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗ୍ରାମଠାରୁ ବହୁ ଦୂରରେ ରହିଥିବା ଦୂଷିତ ଚୁଆ ପାଣି ଏମାନଙ୍କର ଭରସା ପାଲଟିଛି। ନଳକୂପ ଅଚଳ। ଗାଁ ମଧ୍ୟରେ ଯେଉଁ ନଳକୂପ ରହିଛି, ଜଳସ୍ତର କମିବା ଯୋଗୁଁ ପାଣି ବାହାରୁନାହିଁ। ଲୋକେ ବିଭିନ୍ନ ସମୟରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ଏ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ ଓଲଟା। ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ଆସନ୍ତା ନିର୍ବାଚନ ପୂର୍ବରୁ ଯଦି ପ୍ରଶାସନ ପାଣିର ସୁବ୍ୟବସ୍ଥା ନ କରେ, ତେବେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପାଣି ମଧ୍ୟ ସେମାନେ ଦେଖିଥିଲେ, ଫଟୋ ମଧ୍ୟ ଦେଇଥିଲୁ।
କହିଲେ ଆଉ ସୁବିଧା
ସେଥି ଭିତରେ ମଧ୍ୟ ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ। ତେଣୁ ଆମେ ଅନୁରୋଧ କରୁ କି ଏଇ ବାରିଆପଦା ଗ୍ରାମରେ ପାଣିର ଜଳ ଯୋଗାଣର ସୁବିଧା ହେଲେ ଆମେ ଆଗ ତଳ ଦିନରେ ଆଗଲା ଦିନରେ ଆମେ ଭୋଟ ଦେଇପାରିବୁ, ନଚେତ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହବୁ। ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ପାଣି ନଦେଲେ ଆମେ ଭୋଟ ଦେବୁନୁ।
ଏଇ ବାରିଆପଦା।
ବାରିଆପଦାରେ